ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଲିଟୁ ଟିଙ୍କି ଲଡ଼ା ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଉଠିକି ଅଳ୍ପ ସ୍ୱଳ୍ପ କାମ ସାରିକି ଗାଧେଇକି ପଳେଇ ଆସିଲିଣି, ଫ୍ରେଶ୍ ବି ହେଇଯାଇଛି। ତ ମା ଟିକେ ଗରମା ଗରମ ପକୁଡ଼ି କରିଛନ୍ତି। ତ ମା ଯାଇଛନ୍ତି କାଚିବା ପାଇଁ, କରଞ୍ଜା ମା ଯାଇଛନ୍ତି ଟ୍ୟୁବୱେଲ୍କୁ କାଚିବା ପାଇଁ। ଋଷି ବାବାର ଆକ୍ଚୁଆଲି ଦେହଟା ଟିକେ ଭଲ ନାହିଁ, ତାକୁ ଟିକେ ଲାଟ୍ରିନ୍ ହେଉଛି। ତ ଏଇ ଯେଉଁ ଖାଇ ଦେଇଛି ଟିକେ କ୍ଷୀର ଫିର ଏକା, ତାକୁ ହଜମ ହେଇନି ଠିକ୍ ଭାବରେ। ତ ତାକୁ ଝାଡ଼ା ହେଉଛି କାଲି ପାଖରୁ ଟିକେ। ତ ସେ ଯେଉଁ ଝାଡ଼ା କରିଥିଲେ, ସେ ମା ଧୋଇବା ପାଇଁ ଯାଇଛନ୍ତି ଟ୍ୟୁବୱେଲ୍କୁ। ତ ମା ଏଠି ପକୁଡ଼ି ଗରମା ଗରମ କରିଦେଇଛନ୍ତି। ତ ଏବେ ମିଶିକି ପକୁଡ଼ି, ମୁଢ଼ି, କାକୁଡ଼ି ହେରିକା ସବୁ ଖାଇ ନେବା, ତାପରେ ରୋଷେଇ ଷ୍ଟାର୍ଟ କରିଦେବି ଭାବୁଛି। ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି। ଆପଣମାନେ ସମସ୍ତେ ଏମିତିକା ହସୁଥାନ୍ତୁ, ମୋତେ ବି ଭଲ ପାଇବା ଦେଉଛନ୍ତି, ଏମିତି ମୋତେ ହସଉଥାନ୍ତୁ। ସୁନ୍ଦର ସୁନ୍ଦର କମେଣ୍ଟ ଦେଇକି ମୋତେ ଏମିତିକା ହସଉଥାନ୍ତୁ। ତ ଆସନ୍ତୁ, ଆଜିର ବ୍ଲଗ୍କୁ ଦେଖନ୍ତୁ କେମିତିକା ହେଉଛି ଦିନ ସାରା କାମ। ଏଠି ଆମର ପକୁଡ଼ି ରେଡ଼ି, ଗରମା ଗରମ ପକୁଡ଼ି। ମାଟି ବସିକି ଖାଉଛନ୍ତି ମୁଢ଼ି, ଆଉ ଭୋକକୁ କଣ୍ଟ୍ରୋଲ କରିପାରିଲେନି, ତେଣୁକରି ସେ ଆଗେ ଖାଇ ଦେଉଛନ୍ତି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଫାଇନାଲି ରୋଷେଇ ଷ୍ଟାର୍ଟ କରିଦେଇଛି। ଅଧା ଅଧି ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ହେଇଛି ସୋୟାବିନ୍ ଆଳୁ ଝୋଳ, ସିଝା ତରକାରୀ ଆଉ ପୋଟଳ ଭାଜିବି ଆଉ ଶାଗ। ବାସ୍, ଆଜି ଏତିକି ଅଳ୍ପ ସ୍ୱଳ୍ପ ଆଜି ରୋଷେଇ ହେଉଛି। ତ ଛୁଆମାନେ ନାହାନ୍ତି ଘରେ ବି ଜମା ବି ଭଲ ଲାଗୁନି, ପୁରା ଫାଙ୍କା ଫାଙ୍କା ପୁରା ଲାଗୁଛି, ପୁରା ସୁନସାନ। ଯାଉ ରିଷିଟା ଟିକେ ଅଛି ବୋଲି ଟିକେ ଯାହା ଭଲ ଲାଗୁଛି। ତ ଆଗରୁ ଯେତେବେଳେ ପଳଉଥିଲା, ତ ଘରେ ମାନେ କେହି ଯେମିତି ନଥାନ୍ତି ସେମିତି ସେଇଭଳି ଲାଗେ। ତ ଯାହା ହଉ, ରିଷି ବାବୁ ଟିକେ ଅଛି ବୋଲି ମନଟା ଟିକେ ଭଲ ଲାଗୁଛି। ତ ଭଲ ଲାଗୁନି, ଅଳ୍ପ ସ୍ୱଳ୍ପ ଆଜି ରୋଷେଇବାସ ହେବ, ମା ବି ଖାଇକି ପଳେଇବେ। ତ ମୁଁ ଯାଏ ଫଟାଫଟ ରୋଷେଇ ସାରିନେ, ତାପରେ କଥା ହେଉଛି ଆପଣଙ୍କ ସହ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତେବେ ଟିକେ ରେଷ୍ଟ ନେଇକି ଉଠିକି ଘର ଫର ମା ଏକା ଅଳାଅଳି କରିଦେଇଥିଲେ, ଚା ବି ପିଆ ହେଇଯାଇଛି। ତ କରଞ୍ଜା ମା ତ ଖାଇକିନା ପଳେଇଲେ, 4ଟା ବେଳେ ବର୍ଷା ଆସିଥାନ୍ତା କାଳେ। ତ କାଲି ତାଙ୍କ ସ୍କୁଲ ଅଛି, ଆଉ ରହିପାରିବେନି, ତ ତେଣୁକରି ସେ ଆଜି ପଳେଇଲେ ଘରକୁ। ତ ଏବେ ଯାଉଛି, ଆଜି ବହୁତ ସାରା ଲୁଗାପଟା ସବୁ କାଚିବାର ଅଛି। ପୁଣି ଆମ ମାନେ ଲୁଗା ସଫା ଆଉ ସରୁନି, ପୁରା ମାନେ ପୁରା ମେଞ୍ଚା ମେଞ୍ଚା ପୁରା ଲୁଗା ସବୁ ଧୁଆ ହେଉଛି, ଆଉ ପାଣି ବହୁତ ପ୍ରୋବ୍ଲେମ୍ କରୁଛି। ତ ଏବେ ଏତିକି ଲୁଗା ସବୁ ଗୁଛା ହେବ, ମା ମୁକି ଏବେ ମିଶିକି ଗୁଛେଇ ଦେବା। ଏଇଟା ଜେଜେମା ପାଖରେ ଗେଲି ହେଉଛି ଟିକେ ଏଇନା ଉଠିକିନା, ନାଇଁ ଏକଲା ତ ଟିକେ ପୁରା ଭଲସେ ଟିକେ ଗେଲି ହେଉଛି, ନାଇଁ ବାବା? ଏଇନା ଏକା ହେଇଯାଇଛି ନା, ଟିକେ ପୁରା ପୁରା ଭଲସେ ଗେଲି ହେଉଛି ନା। ଆହୁରି ଦେଖିବ ଏଇ। ଏବେ ଯାଏ ଫଟାଫଟ ଲୁଗା ହେରିକା ସବୁ ଗୁଛେଇ ନିଏ, ତାପରେ କଥା ହେଉଛି ଆପଣମାନଙ୍କ ସହ। ଫାଇନାଲି ମୋର ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ରୁଟି ଆଉ ଆଳୁ ବାଇଗଣ ବିଲାତି ହଳଦୀ ପାଣି କରିଛି, ଆଳୁ ଭର୍ତ୍ତା କରିଛି ପଖାଳ ଖାଇବା ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖ ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ରହୁଛି, ଟାଟା।